ନାଟକ କରୁଛି ତମଠୁ ଭଲ କେହି ବି ଜାଣିବେନି।
ଭୂମି ଅପା, ତମେ ଆରେ କଣ କରୁଛ ତମେ? ଛାଡ଼, କୁଆଡେ ନେଇଯାଉଛ ମତେ? ଛାଡ଼ କହିଲ। ଭୂମି ଅପା, କଣ କରୁଛ? ଛାଡ଼, କଣ କରୁଛ?
ବହୁତ ହେଇଗଲା ଉର୍ମି, ଆଉ ନୁହଁ। ଏଇଟା ହଉଛି ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ।
ତଥାପି ମୁଁ ସେଇ ଗୋଟିଏ କଥା ହିଁ କହିବି, ସେ ସ୍ତ୍ରୀ ଲୋକ ତାରା ପଟ୍ଟନାୟକ ନୁହନ୍ତି। I am damn sure.
Sure ହବନି କେମିତି? କାହିଁକି ନା ତମେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲ, ସେ ପୁଣି ବିଷ ଦେଇ ମାରିବାକୁ ନା କଣ? ଆଉ ତାପରେ କଣ କଲ? ଗାଡ଼ିରେ ତାଙ୍କୁ ଧକ୍କା ଦେଇ ଖାଇରେ ଫୋପାଡ଼ି ଦେଲ। ହଁ, କଣ ହେଲା? ମୁଁ ମିଛ କହୁଛି? ମୁଁ ମିଛ କହୁଛି? ଗୋଟେ କଥା ମନେ ରଖ ଉର୍ମି, ମାରିବା ଲୋକଠୁ ବଞ୍ଚେଇବା ଲୋକ ସବୁଠୁ ଅଧିକ ବଡ ହେଇଥାଏ। ମମି ତ ଆମ ପାଖକୁ ଫେରି ଆସିଲେ କାହିଁକି ନା ତମ ମାନଙ୍କୁ ଶାସ୍ତି ଦେବା ପାଇଁ। ତମେ କଣ ଭାବୁଛ ଉର୍ମି, ମୁଁ କିଛି ବି ଜାଣିନି? ମୁଁ ସବୁ ଜାଣିଛି। ମୁଁ ଏକଥା ବି ଜାଣିଛି ଯେ ତମେ ଆଜି ଓକିଲଙ୍କ ପାଖକୁ ଯାଇଥିଲ ପାୱାର ଅଫ ଆଟର୍ନି ବିଷୟରେ କଥା ହେବା ପାଇଁ। ହେଲେ ଆଉ କିଛି ବି ଲାଭ ନାହିଁ, କାହିଁକି ନା ମମି ଫେରି ଆସିଲା ପରେ ତମର ସବୁ ଚାଲ ଫିକା ପଡ଼ିଯାଇଛି। ଭଗବାନ ସବୁବେଳେ ଆମ ସାଙ୍ଗରେ ଅଛନ୍ତି ଆଉ ଆଗକୁ ବି ରହିବେ, ହେଲେ ତମମାନଙ୍କ ସାଙ୍ଗରେ ନୁହଁ। ଭୁଲ ମୋର ଥିଲା, ଥରକୁ ଥର ମୁଁ ତମକୁ କ୍ଷମା କରି ଚାଲିଲି ଆଉ ତମେ ମୋ ସରଳତାର ଫାଇଦା ଉଠେଇ ଚାଲିଲ। ଖେଳ ସରିଲା ଉର୍ମି, ଏବେଠୁ ଆମ ସମୟ ଆରମ୍ଭ ହେଲା। ତମେ ତିନି ଜଣ ଖୁବ୍ ଶୀଘ୍ର ଏ ଘରୁ ବାହାରକୁ ଯିବ, ଖୁବ୍ ଶୀଘ୍ର। ଓଲଟା ଦିନ ଗଣିବା ଆରମ୍ଭ କରିଦିଅ। ଏଇଟା ଏ ଭୂମିର ତମକୁ ଚ୍ୟାଲେଞ୍ଜ। ଉର୍ମି, ମୁଁ ଭାବୁଛି ତମକୁ ମୁଁ ଯାହା ବୁଝେଇଲି ସେ କଥା ତମର ମନେ ରହିବ। ଭୁଲରେ ବି ସେମିତି ଭୁଲ କରିବା ପାଇଁ ଚେଷ୍ଟା କରିବନି।
ଶୁଣ ଭୂମି ଅପା,
ନା, ଜବାବ ଦେବା ପାଇଁ ଚିନ୍ତା ବି କରିବନି।
ଆଉ ହଁ, ଏମିତି ତମ ମୁହଁ ଆଉ ବ୍ରେନ୍କୁ ବନ୍ଦ କରି ରଖିବ, ହୋସିଆରି କରିବା ପାଇଁ ଚେଷ୍ଟା ବି କରିବନି। ହଁ, ମମିଙ୍କର ଏବେ ରେଷ୍ଟ ଦରକାର, ସେଥିପାଇଁ ତାଙ୍କୁ ଡିଷ୍ଟର୍ବ କିମ୍ବା ହଇରାଣ କରିବା ପାଇଁ ଚେଷ୍ଟା ବି କରିବନି।
ସରି, ମୁଁ ଜାଣିପାରିଲିନି ଆପଣମାନେ କିଏ?
ଏଇଟା ଜୟ ପଟ୍ଟନାୟକ ଘର ନା?
ହଁ, ମୁଁ ଜୟ ପଟ୍ଟନାୟକ, କୁହନ୍ତୁ।
ଓ ନମସ୍କାର, ଆମେ ବୃଦ୍ଧାଶ୍ରମରୁ ଆସିଥିଲୁ।
ହ୍ୱାଟ୍, ବୃଦ୍ଧାଶ୍ରମରୁ? ହେଲେ ଆପଣମାନେ ଏଠି କ'ଣ ପାଇଁ ଆସିଲେ?
ଆପଣ ହିଁ ତ ସେ ଲେଡ଼ିକୁ ନେବା ପାଇଁ ଏଠିକି ଆସିବାକୁ କହିଲେ।
ମୁଁ କହିଥିଲି? କାଇଁ ନାଇଁ ତ, ମୁଁ ତ ତାଙ୍କୁ ନେଇ ଆପଣଙ୍କ ପାଖକୁ ଯିବାକୁ ବାହାରିଥିଲି। ନୋ, not at all, ମୁଁ ତ ମୋଟେ କଲ୍ କରିନି।
ତାହେଲେ ଆଉ କିଏ କଲ୍ କଲେ?
ହଁ, ସେଇ କଥା ତ ମୁଁ ବୁଝିପାରୁନି। I think କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ନାଇଁ ସାର୍, ମୋଟେ ନୁହେଁ, ଆପଣଙ୍କ ଫୋନ୍ରୁ ହିଁ କଲ୍ ଆସିଥିଲା।
ମୋ ଫୋନ୍ରୁ କିଏ କଲ୍ କଲା?
ମୁଁ ହଁ ଜୟ, ମୁଁ ହିଁ ତାଙ୍କୁ ଫୋନ୍ କରିକି ଡାକିଥିଲି। ଆପଣମାନେ କାହାକୁ ନେଇଯିବା ପାଇଁ ଆସିଛନ୍ତି? ମମିଙ୍କୁ? ଇଏ ହେଉଛନ୍ତି ମିଷ୍ଟ୍ରେସ୍ ତାରା ପଟ୍ଟନାୟକ, ଏ ଘରର ଓନର। ଆସନ୍ତୁ ମମି।
Good morning madam. Actually ଆପଣଙ୍କ ଘରେ ଯେଉଁ ବୁଢ଼ୀ ଅସହାୟ ସ୍ତ୍ରୀ ଲୋକ ଜଣେ ଅଛନ୍ତି, ଆମେ ତାଙ୍କୁ ନେବା ପାଇଁ ଆସିଛୁ। ତାଙ୍କୁ ଏ ଘରେ ସାହାରା ଦେଇ ଆପଣ ବହୁତ ଭଲ କାମ କରିଛନ୍ତି ମ୍ୟାଡ଼ାମ୍। ଆଜିକାଲି ତ ଲୋକମାନେ ନିଜ ଘର ଲୋକମାନଙ୍କୁ ବି ବାହାର କରିଦେଉଛନ୍ତି, କିନ୍ତୁ ଏ ସ୍ତ୍ରୀ ଲୋକ ତ ଆପଣଙ୍କର କେହି ବି ନୁହନ୍ତି।
ଆପଣ କାହା କଥା କହୁଛନ୍ତି ମ୍ୟାଡ଼ାମ୍? ଅସହାୟ ସ୍ତ୍ରୀ ଲୋକ କିଏ? କିଏ? ଏଇଠି ତ ସେମିତି କେହି ବି ନାହାନ୍ତି।
କୋଉ ସ୍ତ୍ରୀ ଲୋକ ଏଠି ଦେଖିପାରୁଛନ୍ତି? କୁହନ୍ତୁ, କୁହନ୍ତୁ ନା।
କାହିଁକି ଦେଖିବେନି? ହଁ, ତାଙ୍କ ନଜର ତ ଏତେ ଦୁର୍ବଳ ନୁହେଁ ନା। ଶୁଣନ୍ତୁ, ଆପଣଙ୍କ ସାମ୍ନାରେ ଯୋଉ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି, ଇଏ ସେଇ ସ୍ତ୍ରୀ ଲୋକ। ତାଙ୍କୁ ହିଁ ଏ ଘରୁ ଆପଣମାନେ ନେଇଯିବେ, ନେଇଯାଆନ୍ତୁ।
କିନ୍ତୁ ମ୍ୟାଡ଼ାମ ଏବେ ତ କହିଲେ ଏ ଘରର ସେ ମାଲିକାଣୀ।
ସବୁ ମିଛ, ସବୁ ନାଟକବାଜି। ଇଏ ଏଇ ଘରର କୌଣସି ମାଲିକାଣୀ ଫାଲିକାଣୀ ନୁହଁ।
କ'ଣ ଇଏ? କ'ଣ ପାଇଁ ଆପଣ ଏସବୁ ପିନ୍ଧୁଛନ୍ତି? ଆପଣ କ'ଣ ଭାବୁଛନ୍ତି ମୋ ମମିଙ୍କ ଶାଢ଼ୀ ପିନ୍ଧି ତାଙ୍କ ଭଳି ସଜେଇ ହେଇ ଆପଣ ମୋ ମମିଙ୍କ ଜାଗା ନେଇଯିବେ? ଆପଣ କ'ଣ ପାଇଁ ଏସବୁ କରୁଛନ୍ତି? ହଁ, ଟଙ୍କା ପାଇଁ? ଟଙ୍କା ଦରକାର ଆପଣଙ୍କୁ? କେତେ ଟଙ୍କା ଦରକାର କୁହନ୍ତୁ, ଆପଣଙ୍କୁ କେତେ ଟଙ୍କା ଦରକାର? ରୋହିତ, ମୋ ବ୍ୟାଗରୁ ସେ ଚେକ୍ ବୁକ୍ ଦେଖ। ଟଙ୍କା ଦରକାର ନା ଆପଣଙ୍କୁ? ହଁ, ଜଷ୍ଟ ଏ ମିନିଟ୍। କୁହନ୍ତୁ କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ନା 50 ଲକ୍ଷ? କେତେ ଲେଖିବି? ମୁଁ ଜାଣିଛି ଭୂମି ବହୁତ ସରଳ, ଆଉ ଆପଣ ତା ସରଳତାର ସୁଯୋଗ ନେଉଛନ୍ତି, ତାକୁ ଇମୋସନାଲି ବ୍ଲାକମେଲ୍ କରୁଛନ୍ତି। କାହିଁକି? Why? ଆରେ ଭୂମି ଏତେ ଇନୋସେଣ୍ଟ ଯେ ଯାହା ଆଖିରେ ଟିକେ ଲୁହ ଦେଖିବ ସେ ନିଜେ ତରଳି ଯିବ। ଆଉ ଆପଣ ସେଇ ସରଳତାର ସୁଯୋଗ ନେଇ ଆମ ସମସ୍ତଙ୍କୁ ବ୍ଲାକମେଲ୍ କରୁଛନ୍ତି। ଭାବିଛନ୍ତି କ'ଣ ନା ଆମକୁ ବୋକା ବନେଇବେ।
ଜୟ, ସେ କିଛି ବି କରିନାହାନ୍ତି, ତମେ ତାଙ୍କୁ ଭୁଲ ବୁଝୁଛ। ଜୟ, ତମେ ଭୁଲି ଯାଅନି ଯେ ସିଏ ତମ ମମି ବୋଲି। ତାଙ୍କ ସାଙ୍ଗରେ ତମର ଏମିତି କଥାବାର୍ତ୍ତା କରିବା ମୋଟେ ଉଚିତ ନୁହଁ ଜୟ।
ମିଷ୍ଟର ଜୟ, ଇଏ ଆପଣଙ୍କ ମମି। ଆପଣ ଆପଣଙ୍କ ମମିଙ୍କୁ ବି ବୃଦ୍ଧାଶ୍ରମରେ ଛାଡ଼ିବାକୁ ଚାହୁଁଛନ୍ତି? ସରି ମିଷ୍ଟର ଜୟ, ଆମେ ଏସବୁ କେବେ ବି କରିପାରିବୁନି। ତାଙ୍କର ଘର ଅଛି, ପରିବାର ଅଛି, ଆମେ ତାଙ୍କୁ ନେଇ କେମିତି ବୃଦ୍ଧାଶ୍ରମରେ ରଖିବୁ? ଆମେ ଜାଣିନଥିଲୁ ଯେ ଆପଣ ବି ଅନ୍ୟ ଲୋକମାନଙ୍କ ପରି ନିଜ ମାଆଙ୍କୁ ବୃଦ୍ଧାଶ୍ରମରେ ରଖିବାକୁ ଚାହୁଁଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ମୋତେ ଭୁଲ ବୁଝୁଛନ୍ତି। ଇଏ ମୋ ମମି ନୁହନ୍ତି କି ୟାଙ୍କର ଆମ ଘର ପରିବାର ସହିତ କୌଣସି ସମ୍ପର୍କ ନାହିଁ।
ସବୁ କଥା ତ ଆଖି ସାମ୍ନାରେ ମିଷ୍ଟର ଜୟ। ସରି, ଆମେ ଆସୁଛୁ, କିନ୍ତୁ ମନେ ରଖନ୍ତୁ ନେକ୍ସଟ ଟାଇମ୍ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବେନି କି ତା ସହିତ ଆମର ମୂଲ୍ୟବାନ ସମୟ ନଷ୍ଟ କରିବେନି। କିନ୍ତୁ ଆପଣଙ୍କ ପାଇଁ ନହେଲେ ବି ଆମ ସମୟ ଆମ ପାଇଁ ବହୁତ ମୂଲ୍ୟବାନ। ଆସୁଛୁ।
ଖୁସି ମିଳିଲା ତୋତେ? ଏହା ଚାହୁଁଥିଲୁ? ଆରେ ସେମାନେ ସମସ୍ତଙ୍କ ସାମ୍ନାରେ ମୋର ଇନସଲ୍ଟ କଲେ, ଏ ଘରର ସମ୍ମାନ ନଷ୍ଟ ହେଲା, ଶାନ୍ତି ମିଳିଗଲା ତୋତେ? କିନ୍ତୁ ମୋ ମମିଙ୍କ ଶାଢ଼ୀ ପିନ୍ଧିଦେଲେ କି ତାଙ୍କ ଭଳି ଅଭିନୟ କରିଦେଲେ ଆପଣ ମୋ ମମି ହେଇଯିବେନି।
ଜୟ, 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 ରୁହ, ମୋ କଥା ଟିକେ ଶୁଣ ଜୟ, ପ୍ଲିଜ। ଜୟ, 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 ଶୁଣ ଟିକେ ପ୍ଲିଜ। ଜୟ, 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 ରୁହ, ମୋ କଥା ଟିକେ ଶୁଣ ଜୟ। ତମକୁ ମୋର ଆଣ, ମତେ ଟିକେ ବୁଝିବାକୁ ଚେଷ୍ଟା କର ଜୟ, ପ୍ଲିଜ ଶୁଣ ନା ଜୟ, ଜୟ ପ୍ଲିଜ ଶୁଣ ଟିକେ।
କ'ଣଟା ଶୁଣିବି? କ'ଣ ଶୁଣେଇବି ମତେ ତୁ? ଯାହା ଶୁଣିବାର ଥିଲା, ଯାହା ଦେଖିବାର ଥିଲା, ସେ ସବୁ ମୁଁ ତଳେ ଦେଖିଲି। ନୋ ମୋର୍।
ଜୟ ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କର। ମୁଁ ଏସବୁ ଯାହା ବି କରୁଥିଲି ତା ପଛରେ କିଛି ଗୋଟେ କାରଣ ଅଛି।
ଥାଉ, ଆଉ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ତୁ ମୋତେ ଛୋଟ ପିଲା କି ଷ୍ଟୁପିଡ୍ ବୋଲି ଭାବନି। I am enough mature to understand you and your drama.
Jay,
କ'ଣ ତୁ? କ'ଣଟା ତୁ? ଆରେ ତୁ କେବେଠୁ ଏମିତି ବଦଳିଗଲୁ? ଏମିତି କେମିତି ହେଇପାରିଲୁ ତୁ? ଆରେ ମୁଁ ଜୟ, ଜୟ ପଟ୍ଟନାୟକ, ତୋ ସ୍ୱାମୀ, ଯାହା ସହିତ ଦିନେ ତୁ ତୋ ମନର କଥା ସେୟାର କରୁଥିଲୁ। ହେଲେ ଆଜି କ'ଣ କଲୁ ତୁ?
ଜୟ, ମୁଁ ସେମିତି କିଛି ବି କରିନି। ମୋ
ଓ ୱାଓ, ଆଉ କିଛି କରିବା ବାକି ରହିଗଲା ତୋର? ଆରେ ଯାହା ସବୁ କଲୁ କ'ଣ ସେସବୁ କମ୍ ଥିଲା? ଠିକ୍ ଅଛି କର, ରହିଗଲୁ କାହିଁ, କରୁନୁ? ଗୋ।
ଜୟ, ଜୟ ପ୍ଲିଜ।
ପ୍ଲିଜ୍, ମୁଁ ତୋତେ କହୁଛି ଦୟାକରି ଏମିତି କିଛି କର ନା। ଆରେ ଆମ ଭିତରେ କଥା ଲୁଚା ଲୁଚି କେବେଠୁ ଆରମ୍ଭ ହେଇଗଲା? ଆରେ ତୋର ଯଦି ଏମିତି କିଛି କରିବାର ଥିଲା ତାହେଲେ ମୋତେ ଆଗରୁ କହିପାରିଥାନ୍ତୁ। ହେଲେ ନା, ତୁ ସେସବୁ କଥା କିଛି ଚିନ୍ତା କଲୁନି, ସିଧାସଳଖ ସେମାନଙ୍କୁ ଘରକୁ ଡାକିଦେଲୁ ମୋତେ ନ ପଚାରିକି, ଆଉ ଏତେ ସବୁ ଡ୍ରାମା କଲୁ। ଥରୁଟିଏ ବି ଭାବିଲୁନି ସେମାନଙ୍କ ସାମ୍ନାରେ ମୋ ଇମ୍ପ୍ରେସନ୍ କ'ଣ ହବ। ତୁ ମୋଟେ ଠିକ୍ କଲୁନି ଭୂମି, ଆଉ ଏଥିପାଇଁ ମୁଁ ତୋତେ କେବେ ବି କ୍ଷମା କରିବିନି, କ୍ଷମା କରିବିନି, ନେଭର, ନେଭର।
ଜୟ, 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 ଶୁଣ, ମୋ କଥା ଟିକେ ଶୁଣ ଜୟ, ପ୍ଲିଜ। ମୁଁ ଜାଣିଛି ଜୟ, ଏସବୁ କରିବା ଦ୍ୱାରା ତମକୁ ବହୁତ ବାଧିଛି, ଆଉ ଏସବୁ ପାଇଁ ତମେ ମତେ ଭୁଲ ବି କହିପାର, କିନ୍ତୁ ମୁଁ କହିବି ଏଇଟା ମୋର ଭୁଲ ନୁହଁ, ଏଇଟା ମୋର ଭୁଲ ନୁହଁ ଜୟ। ତମକୁ କେମିତି ବୁଝେଇବି ଜୟ, ଏସବୁ ଦରକାର ଥିଲା, ମୋ ପାଖରେ ଅନ୍ୟ କୌଣସି ବି ରାସ୍ତା ନଥିଲା। ଏବେ ସିନା ତମେ ମତେ ଭୁଲ ବୁଝୁଛ, କିନ୍ତୁ ଯେତେବେଳେ ତମେ ସବୁ ସତ କଥା ଜାଣିପାରିବ, ତମେ ନିଜେ ହିଁ କହିବ ମୁଁ ଯାହା ବି କରୁଥିଲି ସବୁ ଠିକ୍ କରୁଥିଲି।
ତାରା, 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 ଇଏ ତାରା ତ ଆକାଶର ତାରା ହେଇଯାଇଥିଲା, ଏ ଘରକୁ କେମିତି ଚାଲି ଆସିଲା? ଆସିଲା ତ ଆସିଲା, ଏ ଘରେ ତାର ପାଦ ଜମେଇ ସାରିଲାଣି। ଏ ନକଲି ତାରା, ଏ ନକଲି ତାରା ଧୀରେ ଧୀରେ ଘରକୁ କବ୍ଜାରେ ନେଇଯିବ, ଆଉ ବିଜନେସକୁ ବି କବ୍ଜାରେ ନେଇଯିବ। ତାପରେ ଆମମାନଙ୍କୁ ଗଳା ଧକ୍କା ଦେଇ ରାସ୍ତାକୁ ବାହାର କରିଦେବ।
ରିଲାକ୍ସ ଶାଶୁମା, ଆପଣ କ'ଣ ପାଇଁ ଏତେ ଟେନସନ୍ ନେଉଛନ୍ତି? ଆପଣଙ୍କର ଏ ବୋହୂ ଅଛି ନା, ସୋ ଜଷ୍ଟ ରିଲାକ୍ସ, ସେମିତି କିଛି ବି ହବନି। କୁଲ। ଆମେ ଯେତେବେଳେ ଏତେ ଆଗକୁ ବଢ଼ି ସାରିଲେଣି, ତାହେଲେ ଆଉ ପଛକୁ କାହିଁକି ଫେରିବା? ଆପଣ ବୋଧେ ସେ କବିତାଟା ଠିକରେ ଶୁଣି ନାହାନ୍ତି। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରୁ ସେ କେବେ ପରାଣ ଆତଙ୍କେ।
ହଁ ଯେ, ହେଲେ ଆମର ତ ସବୁ ପ୍ଲାନ୍ ଫେଲ୍ ମାରି ସାରିଲାଣି, ଏବେ ଆମେ କ'ଣ କରିବା?
କାଇଁ, ଯାହା ଆମେ ଆଗରୁ କରିସାରିଛେ ସେଇଟା ଆମେ ଆଉ ଥରେ ବି ତ କରିପାରିବା ନା?
କ'ଣ
ମର୍ଡର।
ପୁଣି ଥରେ?
ଶାଶୁମା, ଏଥିରେ ପ୍ରୋବ୍ଲେମ କ'ଣ? ଯଦି ଆମେ ଆଗରୁ ତାରାମାଇଙ୍କୁ ମାରି ସାରିଛେ, ତାହେଲେ ଏ ନକଲି ତାରାମାଇ ଆମ ଆଗରେ କ'ଣ? ତାଙ୍କୁ ତ ଆମେ ଇଜିଲି ସଫା କରିପାରିବା ନା।
ନା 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 ନା, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ହଁ, ଥରେ ତ ଯାହା କରିଛେ ତା ଭୂତ ଏପର୍ଯ୍ୟନ୍ତ ଆମ ପିଛା ଛାଡ଼ିନି। ହଁ, ତୁ ତାପରେ ଆଉ ଗୋଟେ ମର୍ଡର କଥା ଚିନ୍ତା କଲୁଣି? ତୁ ଜାଣିଛୁ ସେ ସବୁ ପାଇଁ ଆମେ ଏବେ ଏଇ ଅବସ୍ଥାରେ। ନା ବାବା ନା, ଆଉ ନୁହେଁ, ଆଉ ନୁହେଁ।
ତାହେଲେ ଆପଣଙ୍କୁ ଏ ଘରର ମାଲିକାଣୀ ହବାର ନାହିଁ, ଏଇଆ ତ? ନା ଆପଣ ଚାହାନ୍ତି ଯେ ଏମିତି ସମସ୍ତଙ୍କ ଅଣ୍ଡରରେ ରହି ଯେ ଯାହା କହିବ ସେ ସବୁ ଶୁଣିକି ସହି ନେବେ?
ଜୀବନ ସାରା କ'ଣ ସମସ୍ତଙ୍କ ଦୟାରେ ବଞ୍ଚିବେ? ଆପଣ କ'ଣ ଚାହାନ୍ତିନି ନିଜର ଗୋଟେ ବହୁତ ବଡ଼ ବିଜନେସ୍ ହଉ, ଗୋଟେ ବହୁତ ବଡ଼ ବଙ୍ଗଳା ହଉ?
ହଁ, ଚାହେଁ, ହେଲେ କିନ୍ତୁ
ଆଜି ତ ଖାଲି ସେ ନକଲି ତାରା ଆଉ ଭୂମି ଅପା ଆପଣଙ୍କ ଉପରେ ହୁକୁମ ଜାହିର କରିବେ, କିନ୍ତୁ କାଲି ସକାଳେ ଯେତେବେଳେ ସେ ଭୂମି ଅପାଙ୍କର ପିଲାଟିଏ ହବ, ଆପଣ କ'ଣ କରିବେ? ନା ଆପଣଙ୍କର, ନା ଆପଣଙ୍କ ପୁଅଙ୍କର, ନା ଆଉ କାହାର ଏ ଘରେ କିଛି ବି ଅଧିକାର ରହିବନି, ବୁଝିପାରିଲେ? ସୋ ଆମକୁ ଯେମିତି ବି ହଉ ଏ କାମଟା କରିବା ପାଇଁ ହିଁ ପଡ଼ିବ।